ତ ଫ୍ରେଣ୍ଡସ୍, ଏବେ ହ୍ୱାଟ୍ସଆପ୍ରେ କିଏ କାହା ସହିତ କ'ଣ ସବୁ ଚାଟିଂ କରୁଛି ଆପଣ ଘରେ ବସି ଆପଣଙ୍କ ନିଜ ଫୋନ୍ରେ ଦେଖିପାରିବେ। ଆପଣଙ୍କ ଗାର୍ଲଫ୍ରେଣ୍ଡ କାହା ସହିତ ଚାଟିଂ କରୁଛି, ଝିଅମାନେ ଜାଣି ରଖନ୍ତୁ, ଆପଣଙ୍କ ବୟଫ୍ରେଣ୍ଡ କଥା ବି ଜାଣିପାରିବେ, ଆପଣଙ୍କ ବୟଫ୍ରେଣ୍ଡ କାହା ସହିତ କ'ଣ ସବୁ ଚାଟିଂ କରୁଛି। ନହେଲେ ମୋତେ କମେଣ୍ଟ କରିବେ ଯେ ଭାଇ, ବୟଫ୍ରେଣ୍ଡମାନଙ୍କ କଥା କାହିଁ କହୁନ। ଯିଏ ଯାହା ସହିତ ଯାହା ବି ହ୍ୱାଟ୍ସଆପ୍ରେ ଚାଟ୍ କରୁଥିବ, ଆପଣ ସବୁ ଘରେ ବସି ଆପଣଙ୍କ ନିଜ ଫୋନ୍ରେ ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏକଥା କହିବିନି ଯେ ତା ଫୋନ୍ ଆଣିକି ଏ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦିଅନ୍ତୁ, ସେ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦିଅନ୍ତୁ। କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ସେମିତି ହିଁ ଆପଣ ଆପଣଙ୍କ ଫୋନ୍ରେ ଦେଖିପାରିବେ କାହାର ବି ଚାଟିଂ। ହେଲେ ଏ ଟ୍ରିକ୍ର ଖରାପ ବ୍ୟବହାର କରିବେନି। ମୁଁ କେବଳ ଜଷ୍ଟ ଏଣ୍ଟରଟେନମେଣ୍ଟ ଆଉ ଏଜୁକେସନ୍ ପାଇଁ ହିଁ ଜଣେଇ ଦେଉଛି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ହେଲେ ଆପଣ ଯାହା ଫୋନ୍ର ଚାଟିଂ ଗୁଡ଼ା ସବୁ ଆପଣଙ୍କ ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତା ଫୋନ୍କୁ ଆପଣଙ୍କୁ କିଛି ସମୟ ପାଇଁ ଧରିବାକୁ ପଡ଼ିବ। ହେଲେ ଜାଣି ରଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ତା ଫୋନ୍ରେ ଆପଣଙ୍କୁ ଗୋଟିଏ ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ତା ଫୋନ୍କୁ ଧରିକି ତା ହ୍ୱାଟ୍ସଆପ୍ ଭିତରକୁ ଆସନ୍ତୁ। ହ୍ୱାଟ୍ସଆପ୍ ଭିତରକୁ ଆସିଲା ପରେ ଏଇଠି ହ୍ୱାଟ୍ସଆପ୍ରେ ଯେଉଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସିମ୍ପଲି ଥ୍ରୀ ଡଟ୍କୁ ଆସିକି ସେଟିଂସ୍ ଭିତରକୁ ଆସନ୍ତୁ। ତାପରେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଚାଟ୍ସ। ସିମ୍ପଲି ଚାଟ୍ସ ଅପସନ୍କୁ ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ମିଳିଯିବ ଚାଟ୍ ହିଷ୍ଟ୍ରି। ଚାଟ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ export chat. Simply export chat ଉପରେ କ୍ଲିକ୍ କଲା ପରେ ଯାହା ସହିତ ଯାହା ବି କଥା ହୋଇଥିବ ସବୁ କିଛି ଆପଣଙ୍କର ଏଠି ବାହାରିଯିବ। ସିମ୍ପଲି ଆପଣ ଯାହାର ବି ଚାଟିଂ ଜାଣିବା ପାଇଁ ଚାହୁଁଛନ୍ତି, ସେ ତା ସହିତ କ'ଣ ସବୁ ଚାଟ୍ କରିଛି, ଆପଣ ତ ତା ଫୋନ୍ରେ ଗୋଟିଏ ଗୋଟିଏ ବସି ପଢ଼ିପାରିବେନି, କାହିଁକିନା ଯଦି ହଠାତ୍ ବି ସେ ପଳେଇ ଆସିବ, ତାହେଲେ ଆପଣଙ୍କୁ ସେ ଧରିଦେବ ଯେ ଆପଣ ତା ହ୍ୱାଟ୍ସଆପ୍କୁ ଖୋଲିଛନ୍ତି ବୋଲି। ସିମ୍ପଲି ଆପଣ କ'ଣ କରିବେ ନା, ତା ଚାଟିଂ, ଯାହା ଚାଟିଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଖାଲି ଏମିତି ତା ଚାଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣ ଅପସନ୍ ମିଳିବ ୱିଥାଉଟ୍ ମିଡ଼ିଆ, ଇନକ୍ଲୁଡ଼ ମିଡ଼ିଆ। ଯଦି ୱିଥାଉଟ୍ ମିଡ଼ିଆରେ ଓକେ କରିବେ, ତାହେଲେ ସେ ଯେଉଁ ଫଟୋ ଭିଡ଼ିଓ ସେଣ୍ଡ କରିଥିଲା ସେଗୁଡ଼ାକ ଯିବନି, କେବଳ ସେ କ'ଣ କ'ଣ ଚାଟିଂ କରିଥିଲା ସେଗୁଡ଼ାକ ଯିବ। ଯଦି ଇନକ୍ଲୁଡ଼ ମିଡ଼ିଆରେ କ୍ଲିକ୍ କରିବେ, ସେ ତାକୁ କ'ଣ ଫଟୋ ସେଣ୍ଡ କରିଛି, ତାକୁ କ'ଣ ଭିଡ଼ିଓ ସେଣ୍ଡ କରିଛି, କ'ଣ ଫଟୋ ଭିଡ଼ିଓ ଆସୁଛି, ସବୁ କିଛି ଜାଣିପାରିବେ। ଆପଣଙ୍କ ଯେଉଁଟା ଦରକାର ଖାଲି ତା ଉପରେ କ୍ଲିକ୍ କରିଦେବେ। ତାପରେ ଗୋଟେ ଫାଇଲ୍ ବନିଯିବ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଚାହିଁଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍କୁ ସେ ସେଣ୍ଡ କରିକି ସେ ଫାଇଲ୍କୁ ନେଇପାରିବେ, ନହେଲେ ଜେଣ୍ଡରକୁ ବି ନେଇପାରିବେ, ନହେଲେ ବ୍ଲୁଟୁଥକୁ ବି ନେଇପାରିବେ, ନହେଲେ ଜିମେଲ୍କୁ ବି ନେଇପାରିବେ। ତା ଭିତରୁ ଆପଣ ଆପଣଙ୍କ ଫୋନ୍କୁ କିଭଳି ନେବେ ଆପଣ ଆପଣଙ୍କ ହିସାବରେ ଜାଣିଥିବେ। ତାପରେ ଆପଣଙ୍କ ପାଖକୁ ସେ ଫାଇଲ୍ଟି ଆସି ସାରିବା ପରେ ଯେତେବେଳେ ଆପଣ ସେ ଫାଇଲ୍ରେ ଓକେ କରିବେ, ଯେଉଁ ଲୋକର ଆପଣ ସବୁତିକ ଚାଟ୍ଟି ସେୟାର କଲେ ଆପଣଙ୍କ ଫୋନ୍କୁ, ସିଏ ତା ସହିତ କ'ଣ ସବୁ ଚାଟିଂ କରିଛି, ଆପଣ ସବୁକିଛି ଏଇଭଳି ଭାବରେ ଗୋଟିଏ କ୍ଲିକ୍ରେ ଜାଣିପାରିବେ। କେଉଁ ଡେଟ୍ରେ, କେଉଁ ଟାଇମ୍ରେ ତା ପାଖକୁ କ'ଣ ସବୁ ସେ ମେସେଜ୍ ସେଣ୍ଡ କରିଥିଲା, ଦେଖିପାରୁଥିବେ। ସବୁ କିଛି ଆପଣ ଏଠି ଜାଣିପାରିବେ। ସେଇଭଳି ଭାବରେ ଯାହାର ବି ସବୁ ଚାଟିଂ ଆପଣ ପାଇବାକୁ ଚାହୁଁଛନ୍ତି, ଜଣ ଜଣ କରି ତାଙ୍କୁ ଏଇଭଳି ଭାବରେ ଏକ୍ସପୋର୍ଟ ଚାଟ୍ କରି ଆପଣଙ୍କ ଫୋନ୍କୁ ଆଣିକି ଦେଖିପାରିବେ।